ସମୁଦ୍ର ଭିତର ବିମାନ ପାଖେ ଓଡ଼ିଆ ପୁଅ। ପୁଣି ଚର୍ଚ୍ଚାରେ ଓଡ଼ିଆ ପୁଅ ତଥା ସମୁଦ୍ର ବୁଡ଼ାଳି ପ୍ରିୟଦର୍ଶୀ। 94 ଫୁଟ ଗଭୀରରେ ବୁଡ଼ିଥିବା ବିମାନ ନିକଟରେ ଏବଂ ବିମାନ ଭିତରକୁ ସ୍କୁବା ଡାଇଭର ପହଞ୍ଚିଥିଲେ। ଜର୍ଡାନର ଆକାବା ସମୁଦ୍ର ତଟ ନିକଟରେ ଲାଲ ସାଗର ବା ଲୋହିତ ସାଗର ତଳେ ବୁଡ଼ିଥିବା ଗୋଟିଏ ବିଶାଳ ଯାତ୍ରୀବାହୀ ବିମାନ ଭିତରେ ସଫଳତାର ସହ ସ୍କୁବା ଡାଇଭର ପହଞ୍ଚିଥିଲେ। ବିମାନଟି ହେଉଛି ଲକହିଡ୍ L-1011 TriStar, ଯାହା ବର୍ତ୍ତମାନ ସମୁଦ୍ର ତଳେ ଗୋଟିଏ କୃତ୍ରିମ ପ୍ରବାଳ ପ୍ରାଚୀର ଭାବରେ ପରିବର୍ତ୍ତିତ ହୋଇଛି। ବର୍ତ୍ତମାନ ଏ ବିମାନଟି 59ରୁ 92 ଫୁଟ ଗଭୀରରେ ରହିଛି। ଡାଇଭ୍ ସମୟରେ ପ୍ରିୟଦର୍ଶୀ 94 ଫୁଟ ଗଭୀରତାକୁ ଯାଇ ବିମାନର ଭିତରକୁ ପ୍ରବେଶ କରିବା ପାଇଁ ସକ୍ଷମ ହୋଇଛନ୍ତି। ସେ ବିମାନର ଯାତ୍ରୀ କେବିନ୍ ଦେଇ ଆଗକୁ ବଢ଼ି କକପିଟ୍ ମଧ୍ୟ ପରିଦର୍ଶନ କରିଥିଲେ। 1983 ମସିହାରେ ବାଣିଜ୍ୟିକ ସେବାରେ ଆସିଥିବା 50 ମିଟର ଲମ୍ବା ଏବଂ 50 ମିଟର ୱିଙ୍ଗସ୍ପାନ୍ ବିଶିଷ୍ଟ ଏହି ଲକହିଡ୍ L-1011 TriStar ବିମାନଟି ସେବା ଶେଷ ପରେ 2019 ଅଗଷ୍ଟରେ ଉଦ୍ଦେଶ୍ୟପୂର୍ବକ ଭାବରେ ସମୁଦ୍ରରେ ତାକୁ ବୁଡ଼ା ଯାଇଥିଲା। ଆଉ ଆଜି ବିମାନର କକପିଟ୍ ଆଉ ଯାତ୍ରୀ କେବିନ୍ ଭିତରେ ମାଛମାନେ ପହଁରୁଛନ୍ତି। ପ୍ରବାଳ ସମୁଦ୍ର ଜୀବ ଏହାକୁ ଏକ ସକ୍ରିୟ ଜଳଜ ପରିବେଶରେ ପରିଣତ କରିଛି, ଯାହା ଭିତରକୁ ପ୍ରିୟଦର୍ଶୀ ନିଜେ ଯାଇଥିଲେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରିୟଦର୍ଶୀ। ଆମେ ଯଦିଓ ତାଙ୍କର ଚିତ୍ର ବି ଦେଖୁଛୁ, କିଭଳି ଭାବରେ ସେ ସେଠି ଡାଇଭର ହିସାବରେ ସମୁଦ୍ର ଭିତରେ ପ୍ରବେଶ କରିଥିଲେ ଲୋହିତ ସାଗରରେ। ସ୍ୱାଗତ କରିବି ପ୍ରିୟଦର୍ଶୀ ବାବୁ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ଇଏ ଗୋଟେ ଭିନ୍ନ ଧରଣର ଅନୁଭୂତି ନେଇ ଆପଣ ଆସିଛନ୍ତି ଆମ ସାମ୍ନାକୁ ଏବଂ ଯେଭଳି ଭାବରେ ଆମେ ଜାଣିଛେ ଯେ ବିଭିନ୍ନ ସମୟରେ ଆପଣ ବିଭିନ୍ନ ସମୁଦ୍ରରେ ମଧ୍ୟ ବୁଡ଼ାଳି ହିସାବରେ ମାନେ ସମୁଦ୍ର ଗର୍ଭକୁ ଯାଇଛନ୍ତି, ମାନେ ତଳକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କ ଝିଅ ମଧ୍ୟ ଆପଣଙ୍କ ସହିତ ରହିଥାନ୍ତି, କିନ୍ତୁ ଏଠି ଗୋଟେ ଭିନ୍ନ ପରିବେଶ, ଭିନ୍ନ ଅନୁଭୂତି ନିଶ୍ଚିତ ଆପଣଙ୍କର ରହିଥିବ। ସେ ସମ୍ପର୍କରେ ଦର୍ଶକଙ୍କୁ କ'ଣ କହିବେ?
Good afternoon, good evening, Mrunal Babu. Thank you for having me on your show. ନିଶ୍ଚିତ ଭାବରେ ଏଇଟା ଗୋଟେ ଅଲଗା ପ୍ରକାରର ଅନୁଭୂତି, because normally ଯୋଉ ଡାଇଭ୍ କରୁ ଆମେ, ରିଫ୍ ଡାଇଭ୍ ଯୋଉଟା ହୁଏ, ସେଥିରେ ଆପଣ ଓପେନ୍ ସିଜ୍ରେ ଡାଇଭ୍ କରୁଛନ୍ତି, କିନ୍ତୁ ଏଟାକୁ ଆମେ ରେକ୍ ଡାଇଭ୍ କହୁ। ଏଟା ଗୋଟେ wreck, man made wreck create କରାହେଇଛି କୋରାଲ ରିଫ୍ ବନେଇବା ପାଇଁ। ତ ୟାର ଚ୍ୟାଲେଞ୍ଜେସ୍ ଅଲଗା ଥାଏ, because ଏଟା ଆପଣ କନଫାଇଣ୍ଡ ସ୍ପେସକୁ ପଶୁଛନ୍ତି। ଆପଣ ଏୟାରକ୍ରାଫ୍ଟ ଭିତରେ ଏଣ୍ଟ୍ରି କରିବେ, ଛାତ ଗୋଟେ ରହୁଛି। ନର୍ମାଲି ରିଫ୍ରେ ପାଣିରେ ଥିବେ ଆପଣ ଖାଲି, ତ ଉପରେ କିଛି ନଥାଏ। ତ ଏଇଟା ଗୋଟେ କନଫାଇଣ୍ଡ ସ୍ପେସ୍ ଭିତରକୁ ପଶିକି ତା ଭିତରେ ନାଭିଗେଟ୍ କରିବାଟା very challenging but also very interesting and adventurous. ତାର ଗୋଟେ ଅଲଗା ଏକ୍ସପିରିଏନ୍ସ। ତ ସେ ଭିତରେ ନାଭିଗେଟ୍ କରିକିରି ଡିଫରେଣ୍ଟ
ଏ ପ୍ରକାରର ଯୋଜନା ଆପଣଙ୍କ ମନକୁ କେମିତି ଆସିଲା ଏବଂ ୟାକୁ କେମିତି ଆପଣ ସାକାର କଲେ?
ମୁଁ ପ୍ରାୟ ଜର୍ଡନ ଯାଏ, ମୋର କାମକୁ ନେଇକରି ଜର୍ଡନ ଯାଏ, କିନ୍ତୁ ଏଇଟା ୱିକେଣ୍ଡ ଥିଲା। ମୁଁ ଜର୍ଡନରେ ଆଗରୁ ବି ଡାଇଭ୍ କରିଛି, ଆପଣମାନେ ବି କଭରେଜ କରିଥିଲେ, ତିସିଆ ସାଙ୍ଗରେ ଆମେ ଡାଇଭ୍ କରିଛୁ। ତ ଏଇଟା ମୋର, ମୁଁ ଶୁଣିଥିଲି କି ଏମିତି ଗୋଟେ ଏୟାରକ୍ରାଫ୍ଟ 2019ରେ ସମୁଦ୍ରର ଗର୍ଭରେ ଅଛି, ଯୋଉଟାକି ସେମାନେ ବୁଡେଇକିରି ତାକୁ ଗୋଟେ କୋରାଲ ରିଫ୍ ବନେଇଛନ୍ତି। ତ ଆଉ ତା ବାବଦରେ ମୁଁ ଟିକେ ରିସର୍ଚ୍ଚ କରିଥିଲି, ତ ବହୁତ ଭଲ ରିଭ୍ୟୁ ଥିଲା ଆଉ ବହୁତ ଲୋକ ଇଏ ବାବଦରେ ଏଇ ଏୟାରକ୍ରାଫ୍ଟ, ଏଇ ରେକ୍ଟା ଚର୍ଚ୍ଚାରେ ରହିଛି। ସ୍କ୍ୟୁବା ଡାଇଭିଂ ଜଗତରେ ଏ ରେକ୍ଟା ଚର୍ଚ୍ଚାରେ ରହିଛି, because ଖୁବ ସୁନ୍ଦର ଭାବରେ ତାକୁ ବୁଡେଇକିରି ଗୋଟେ ଯୋଉ କୋରାଲ ରିଫ୍ ବନା ହେଇଛି ଭାରି, because ଏଟା ପ୍ଲାନ୍ଡ ସିଙ୍କିଂ, ତାକୁ ପ୍ଲାନ୍ କରିକିରି ବୁଡା ହେଇଛି। ତ ଯେମିତି ତିନିଟା ସିଟ୍ ଅଛି ଆମର, ନର୍ମାଲି ଏଟା ଗୋଟେ ବଡ aircraft, 50 meters length and 50 meters width. ତ ନର୍ମାଲି ପ୍ୟାସେଞ୍ଜର ସେକ୍ସନରେ 3 3 3 ଥାଏ କିମ୍ବା 3 4 3 ଥାଏ। ତ ଏଥିରେ ବୋଧେ 3 3 3 ଥିଲା। ମଝି ସିଟ୍ ଗୁଡାକୁ କଢା ହେଇଛି so that divers can go. ଆଉ ମୁଁ ଯୋଉ ଏଇଟା ଟ୍ରାଇଷ୍ଟାର, ଲକହିଡର ଟ୍ରାଇଷ୍ଟାର ଏୟାରକ୍ରାଫ୍ଟ ମାନେ ତିନିଟା engine. Third engine is mounted on the tail. ତ ସେମାନେ ସେ ଯୋଉ ପୋର୍ସନଟା, ଉଡାଜାହାଜର ଲାଷ୍ଟ ପୋର୍ସନକୁ ଏମିତି ହିସାବରେ କାଢିକିରି ବୁଡେଇଥିଲେ, ଯେମିତି କି ଆମେ ସେ ପ୍ୟାସେଞ୍ଜର ସେକ୍ସନରେ ପଶିକିରି ଥର୍ଡ ଇଞ୍ଜିନରୁ ବାହାରି ପାରିବୁ। ସୋ ତାକୁ ବହୁତ ହି ଇଣ୍ଟରେଷ୍ଟିଂ କରାହେଇଛି ଫର ସ୍କ୍ୟୁବା ଡାଇଭିଂ।
ଭୟ ଲାଗିନଥିଲା ଆପଣଙ୍କୁ ତା ଭିତରକୁ ଯେତେବେଳେ ଯାଇଥିଲେ? ଆପଣ ନିଜେ ବି ବର୍ଣ୍ଣନା କରୁଛନ୍ତି, ଉପରେ ଛାତ, ହଠାତ୍ ଆପଣ ଚାହିଁବେ ଉପରକୁ ଆସିପାରିବେ ନାହିଁ, ସେ ସୁଯୋଗଟି ବନ୍ଦ ହେଇଯାଉଛି ଆପଣଙ୍କୁ। ଯେଉଁ ବାଟ ଦେଇ, ମାନେ ସ୍ୱାଭାବିକ ଭାବରେ ଯେତେବେଳେ ଆମେ ଗୋଟେ ଏୟାରକ୍ରାଫ୍ଟ ଭିତରେ ପଶୁଛୁ, ଯେମିତି ଯାଉ, ସେଭଳି ଭାବରେ ଆପଣଙ୍କୁ ଫେରିବାକୁ ପଡ଼ିବ। ପୁଣି ପାଣି ଭିତରେ ଆପଣଙ୍କୁ ଧୀରେ ଧୀରେ ଫେରିବାକୁ ପଡ଼ିବ।
ଏକ୍ଜାକ୍ଟଲି। ତ ସେଇଟା ଗୋଟେ ରୋମାଞ୍ଚକାରୀ ଜିନିଷ।
ଭୟ ଲାଗିଲାନି?
ଚ୍ୟାଲେଞ୍ଜିଂ।
ପୂର୍ବରୁ ମନରେ ମାନେ କୌଣସି ଆଶଙ୍କା ନଥିଲା?
ନା, ଟିକେ ଆଶଙ୍କା ଟିକେ ରହେ ମନରେ ଆଶଙ୍କା, because କନଫାଇଣ୍ଡ ସ୍ପେସଟା ଗୋଟେ ଅଲଗା ଚ୍ୟାଲେଞ୍ଜ। କିଛି ବି ହେଲା, ଆପଣଙ୍କର ଟ୍ୟାଙ୍କ ଅଟକି ଗଲା, ଆପଣ କୋଉଠି ଗୋଟେ ସିଟ୍ରେ ଆପଣଙ୍କର ଇକ୍ୱିପମେଣ୍ଟ ଫସିଗଲା, ତ ଏଇ ସବୁ ଚ୍ୟାଲେଞ୍ଜେସ୍ ରହୁଛି। ସେଥିପାଇଁ ଏଇ ପେନିଟ୍ରେସନ ଡାଇଭ୍ ଯୋଉଟା କୁହା ହୁଏ, ରେକ୍ ପେନିଟ୍ରେସନ ଡାଇଭ୍, ୟାକୁ ଖାଲି ଆଡଭାନ୍ସ ଡାଇଭର୍ସ କରନ୍ତି। ତ ଆମର ବଏନ୍ସି is very critical. ମାନେ ମୁଁ ଯଦି ବସିକିରି ଖାଲି ବାଡେଇ ହେଲି, ଇଆଡେ ସିଆଡେ ଉପରେ ଛାତରେ ବାଡେଇ ହେଲି, ମୋର ବଏନ୍ସି ନ କଣ୍ଟ୍ରୋଲ କଲି, ତ ବହୁତ ଅସୁବିଧା ହବ। ତ ସେଥିପାଇଁ ବଏନ୍ସି କଣ୍ଟ୍ରୋଲ ଆଉ ଆଡଭାନ୍ସ ଡାଇଭର୍ସ ମାନଙ୍କୁ ହିଁ ଅନୁମତି ଅଛି ଏୟାରକ୍ରାଫ୍ଟ ଭିତରକୁ ପଶିବା ପାଇଁ।
ଏମିତି ମାନେ ସମୁଦ୍ର ଭିତରକୁ ଆପଣ ପ୍ରାୟ କେତେ ଥର ମାନେ ଗୋଟେ ମାନେ ଅଫିସିଆଲି ଯାଇଥିବେ?
ମୁଁ ଆଜ୍ଞା ମୋର 97 ଥର ଗଲିଣି। ମୁଁ 97 ଡାଇଭ୍ସ ହେଇସାରିଲାଣି।
ଆଚ୍ଛା, ଏବେ ସେଞ୍ଚୁରୀ ମାରିବାକୁ ଯାଉଛନ୍ତି ଆଉ ତିନିଟା ପରେ?
ହବ ଆଜ୍ଞା।
ଆଉ ସେଞ୍ଚୁରୀ ମାରିବାକୁ ଯାଉଛନ୍ତି, ଆଉ ତିନିଟି ଡାଇଭ୍ ପରେ ଆପଣ ସେଞ୍ଚୁରୀ ମାରିବେ?
Yes.
ଏବଂ ଏ ପ୍ରକାରର ମାଇଣ୍ଡସେଟ୍ ଆପଣଙ୍କୁ କାହିଁକି ଆସିଲା ଯେ ନାଇଁ, ମୁଁ ଏ ପ୍ରକାର ସ୍କୁବା ଡାଇଭିଂ କରିବି ବା ଏଥିପାଇଁ ଟ୍ରେନ୍ ଅପ୍ କେମିତି ହେଇଛନ୍ତି?
That is very interesting. ହଁ, ତ ଏଇଟା ମୁଁ ଯେତେବେଳେ ଭିଏତନାମରେ ଥିଲି, ମୁଁ ଭିଏତନାମରେ 2008ରୁ 12, 12.5 ପର୍ଯ୍ୟନ୍ତ ଥିଲି, ମେ 2012 ପର୍ଯ୍ୟନ୍ତ ଥିଲି। ଭିଏତନାମ ଗୋଟେ ତଟୀୟ country, very long coast line, ଆଉ ତାର ବି ଯୋଉଟା ପ୍ରବାଳ ପ୍ରାଚୀର ଆମେ କହୁଛୁ, ରିଫ୍, କୋରାଲ ରିଫ୍ସ ବହୁତ ଅଛି। ତ ସେଇଠି ମୁଁ ପହିଲା ଏକ୍ସପୋଜ ହେଲି ସେଠି ଆଉ ମାଲେସିଆରେ ସ୍ନର୍କେଲିଂ, ଯୋଉଟା କି ମାନେ ଏଇ ଯୋଉ ରିଫ୍ ଗୁଡାକୁ ଆମେ ସର୍ଫେସରେ ରହିକିରି ଗୋଟେ ସେ ମାସ୍କ ପିନ୍ଧିକିରି ଦେଖୁ, ପାଇପଟା ଲାଗିଥାଏ କିନ୍ତୁ ଆମେ ସର୍ଫେସରେ ଥାଉ। ତ ସେଇଠୁ ମୁଁ ଦେଖିଲି କି under water world is very beautiful and ଏଇ ସେ ତଳକୁ ଯାଇକିରି ସେ ମାଛ ଆଉ ସେ ରିଫ୍ ପାଖରୁ ଦେଖିଲେ କେମିତି ହବ ବୋଲି ଗୋଟେ ଇଚ୍ଛା ମୋର ମନରେ ସୃଷ୍ଟି ହେଲା। ତାପରେ ଟିକେ ରିସର୍ଚ୍ଚ କରିଲି କି ଡାଇଭର ହେବା ପାଇଁ କ'ଣ ଦରକାର, ଲାଇସେନ୍ସ ଦରକାର, ଟ୍ରେନିଂ ଦରକାର। ଆଉ ସେଟା କରିକିରି ମୁଁ ଗୋଟେ ଟ୍ରାଇ ଡାଇଭ୍ କଲି। ତ ମୁଁ ସେଟା ସମସ୍ତଙ୍କୁ ଆଡଭାଇସ୍ କରେ, ଯାହାର ବି ଇଚ୍ଛା ଅଛି ଗୋଟେ ଟ୍ରାଇ ଡାଇଭ୍ କର, ଯୋଉଟା କି ଭେରି କଣ୍ଟ୍ରୋଲଡ ଆଣ୍ଡ ଇନଷ୍ଟ୍ରକ୍ଟର ସାଙ୍ଗରେ ହବ। ଯଦି ସେଟା ଭଲ ଲାଗୁଛି, ତାହେଲେ you go in for the course. ଟିକେ ପ୍ରିପାରେସନ ଲାଗେ କୋର୍ସ କରିବା ପାଇଁ। You have to be a good swimmer. 200 meters ଆପଣ ସ୍ୱିମ୍ କରିବେ ଗୋଟେ ପୁଲରେ without your feet touching the bottom of the pool. ଆଉ ପୁଲର ଗଭୀର ଅଂଶରେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ସୁଇମିଂ କରିକିରି ଦେଖେଇବେ ଇନଷ୍ଟ୍ରକ୍ଟରକୁ କି you are comfortable in water. ଏ ଦିଟା basic criteria for doing the course.
ତେଣୁ ସମୁଦ୍ର ଭିତରେ ଯୋଉ ସୌନ୍ଦର୍ଯ୍ୟ ରହିଛି, ତାକୁ ଦେଖିବା ପାଇଁ ଯୋଉ ଆବେଗ ରହିଥାଏ, ଉପରୁ ଆମେ ଦେଖୁଛୁ, ଟିଭିରେ ଦେଖୁଛୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖୁଛୁ, ସାମାଜିକ ଗଣମାଧ୍ୟମରେ ମଧ୍ୟ ସେଇ ଚିତ୍ର ଦେଖୁଛୁ, କିନ୍ତୁ ନିଜର ଅନୁଭବ, ନିଜର ଅନୁଭୂତି ସ୍ୱତନ୍ତ୍ର, ଯାହାକି ଆପଣ ସାକାର କରିଛନ୍ତି ବିଭିନ୍ନ ସମୟରେ। ଏବଂ 97 ଥର ଆପଣ ଡାଇଭ୍ କଲେଣି, ଆଉ ତିନିଟି ପରେ ଆପଣ 100 ଅର୍ଥାତ୍ ସେଞ୍ଚୁରୀ ମାରିବେ। ଏବଂ ଏ ପ୍ରକାରର ଯେଉଁ ଡାଇଭ୍ ରହିଛି, ଯେଉଁଠି ବିମାନ ଭିତରେ ଆପଣ ପ୍ରବେଶ କରିଛନ୍ତି, ଯେଉଁ ବିମାନଟିକୁ ଗୋଟେ ଶୈବାଳ କ୍ଷେତ୍ର ଭଳି ସେଠି ମାନେ ଜାଣିଶୁଣି ବୁଡ଼ା ଯାଇଛି, ଯେତେବେଳେ ସେ ତାହା ସେବା ନିବୃତ୍ତ ହୋଇଥିଲା ଏବଂ ସମୁଦ୍ର ତଟରେ ଯାଇ ତାହା ଲାଗିଛି। ତେଣୁ ସେଇ ଭିତରକୁ ଯାଇ ଏ ଯେଉଁ ଚ୍ୟାଲେଞ୍ଜ ଆପଣ ନେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଗାମୀ ସମୟ ପାଇଁ ମଧ୍ୟ ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ଅନେକ ଅଭିନନ୍ଦନ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଏବଂ ସୂଚନାରେ ରହିଥିବାରୁ।